ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିବଂଗତ ଜୟଲଳିତାଙ୍କ ମୃତ୍ୟୁକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କେଉଁ ପରିସ୍ଥିତିରେ ଜୟଲଳିତାଙ୍କ ମୃତ୍ୟୁ ହୋଇଥିଲା, ତାର ସତ୍ୟତା ଜାଣିବା ପାଇଁ ତାମିଲନାଡୁ ସରକାର ଏକ ପ୍ୟାନେଲ ଗଠନ କରିଥିଲେ। ଏବେ ଏହି ପ୍ୟାନେଲ ନିଜର ରିପୋର୍ଟ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିଛି, ଯେଉଁଥିରେ ଅମ୍ମାଙ୍କ ମୃତ୍ୟୁ ପଛରେ ଭିକେ ଶଶିକଳାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି ଯାଞ୍ଚ କମିଟି। ରିପୋର୍ଟରେ କୁହାଯାଇଛି କି ଜୟଲଳିତା ଓ ଭିକେ ଶଶିକଳାଙ୍କ ଭିତରେ ସମ୍ପର୍କ ଭଲ ନଥିଲା। ରିପୋର୍ଟରେ ଏକଥା ବି କୁହାଯାଇଛି କି ଜୟଲଳିତାଙ୍କୁ ଉତ୍ତମ ଚିକିତ୍ସା ପାଇଁ କାହିଁକି ବିଦେଶକୁ ନିଆଗଲାନି, ଡାକ୍ତରଙ୍କ ପରାମର୍ଶ ସତ୍ତ୍ୱେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କ'ଣ ପାଇଁ କରାଯାଇନି, ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପ୍ୟାନେଲ ସୁପାରିଶ କରିଛି କି ଜୟଲଳିତାଙ୍କ ମୃତ୍ୟୁର ପୁଣି ଥରେ ତଦନ୍ତ କରାଯାଉ। ଆମ୍ମାଙ୍କ ମୃତ୍ୟୁର ଯାଞ୍ଚ ପ୍ରାକୃତିକ ନୁହେଁ, ଏକ ଷଡ଼ଯନ୍ତ୍ର ଭାବରେ ଗ୍ରହଣ କରାଯାଇ ତଦନ୍ତ କରାଯାଉ। ପ୍ୟାନେଲ ଯାଞ୍ଚ ରିପୋର୍ଟରେ ଶଶିକଳା, ଜୟଲଳିତାଙ୍କ ଚିକିତ୍ସା କରିଥିବା ଡାକ୍ତର କେ ଶିବକୁମାର, ତାମିଲନାଡୁର ପୂର୍ବତନ ସ୍ୱାସ୍ଥ୍ୟ ସଚିବ ରାଧାକୃଷ୍ଣନ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସି ବିଜୟ ଭାସ୍କରଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ମଙ୍ଗଳବାର ତାମିଲନାଡୁ ସରକାର ବିଧାନସଭାରେ ଜୟଲଳିତାଙ୍କ ମୃତ୍ୟୁର ଯାଞ୍ଚ ରିପୋର୍ଟକୁ ଉପସ୍ଥାପନ କରିଥିଲେ। ଏହି ଯାଞ୍ଚ କମିଟିରେ 3 ଜଣ ଅବସରପ୍ରାପ୍ତ ବିଚାରପତି ଥିଲେ। ଏହି କମିଟି 500 ପୃଷ୍ଠାର ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। 2016 ମସିହା ଡିସେମ୍ବର 5 ତାରିଖରେ ଚେନ୍ନାଇର ଆପୋଲୋ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତର କହିଥିଲେ ହୃଦଘାତ ଜନିତ ମୃତ୍ୟୁ ହୋଇଛି। ଆମ୍ମାଙ୍କ ମୃତ୍ୟୁକୁ ନେଇ ଏଆଇଏଡିଏମ୍କେ ନେତା ଏବଂ ପନୀରସେଲଭମ ପ୍ରଶ୍ନ ଉଠାଇଥିଲେ। ପରେ ପଲାନିସ୍ୱାମୀ ସରକାର ଗଠନ କରିବା ପରେ ମୃତ୍ୟୁ ମାମଲାର ଯାଞ୍ଚ ପାଇଁ ଏକ ପ୍ୟାନେଲ ଗଠନ କରିଥିଲେ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିବଂଗତ ଜୟଲଳିତାଙ୍କ ମୃତ୍ୟୁକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କେଉଁ ପରିସ୍ଥିତିରେ ଜୟଲଳିତାଙ୍କ ମୃତ୍ୟୁ ହୋଇଥିଲା, ତାର ସତ୍ୟତା ଜାଣିବା ପାଇଁ ତାମିଲନାଡୁ ସରକାର ଏକ ପ୍ୟାନେଲ ଗଠନ କରିଥିଲେ। ଏବେ ଏହି ପ୍ୟାନେଲ ନିଜର ରିପୋର୍ଟ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିଛି, ଯେଉଁଥିରେ ଅମ୍ମାଙ୍କ ମୃତ୍ୟୁ ପଛରେ ଭିକେ ଶଶିକଳାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି ଯାଞ୍ଚ କମିଟି। ରିପୋର୍ଟରେ କୁହାଯାଇଛି କି ଜୟଲଳିତା ଓ ଭିକେ ଶଶିକଳାଙ୍କ ଭିତରେ ସମ୍ପର୍କ ଭଲ ନଥିଲା। ରିପୋର୍ଟରେ ଏକଥା ବି କୁହାଯାଇଛି କି ଜୟଲଳିତାଙ୍କୁ ଉତ୍ତମ ଚିକିତ୍ସା ପାଇଁ କାହିଁକି ବିଦେଶକୁ ନିଆଗଲାନି, ଡାକ୍ତରଙ୍କ ପରାମର୍ଶ ସତ୍ତ୍ୱେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କ'ଣ ପାଇଁ କରାଯାଇନି, ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପ୍ୟାନେଲ ସୁପାରିଶ କରିଛି କି ଜୟଲଳିତାଙ୍କ ମୃତ୍ୟୁର ପୁଣି ଥରେ ତଦନ୍ତ କରାଯାଉ। ଆମ୍ମାଙ୍କ ମୃତ୍ୟୁର ଯାଞ୍ଚ ପ୍ରାକୃତିକ ନୁହେଁ, ଏକ ଷଡ଼ଯନ୍ତ୍ର ଭାବରେ ଗ୍ରହଣ କରାଯାଇ ତଦନ୍ତ କରାଯାଉ। ପ୍ୟାନେଲ ଯାଞ୍ଚ ରିପୋର୍ଟରେ ଶଶିକଳା, ଜୟଲଳିତାଙ୍କ ଚିକିତ୍ସା କରିଥିବା ଡାକ୍ତର କେ ଶିବକୁମାର, ତାମିଲନାଡୁର ପୂର୍ବତନ ସ୍ୱାସ୍ଥ୍ୟ ସଚିବ ରାଧାକୃଷ୍ଣନ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସି ବିଜୟ ଭାସ୍କରଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ମଙ୍ଗଳବାର ତାମିଲନାଡୁ ସରକାର ବିଧାନସଭାରେ ଜୟଲଳିତାଙ୍କ ମୃତ୍ୟୁର ଯାଞ୍ଚ ରିପୋର୍ଟକୁ ଉପସ୍ଥାପନ କରିଥିଲେ। ଏହି ଯାଞ୍ଚ କମିଟିରେ 3 ଜଣ ଅବସରପ୍ରାପ୍ତ ବିଚାରପତି ଥିଲେ। ଏହି କମିଟି 500 ପୃଷ୍ଠାର ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। 2016 ମସିହା ଡିସେମ୍ବର 5 ତାରିଖରେ ଚେନ୍ନାଇର ଆପୋଲୋ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତର କହିଥିଲେ ହୃଦଘାତ ଜନିତ ମୃତ୍ୟୁ ହୋଇଛି। ଆମ୍ମାଙ୍କ ମୃତ୍ୟୁକୁ ନେଇ ଏଆଇଏଡିଏମ୍କେ ନେତା ଏବଂ ପନୀରସେଲଭମ ପ୍ରଶ୍ନ ଉଠାଇଥିଲେ। ପରେ ପଲାନିସ୍ୱାମୀ ସରକାର ଗଠନ କରିବା ପରେ ମୃତ୍ୟୁ ମାମଲାର ଯାଞ୍ଚ ପାଇଁ ଏକ ପ୍ୟାନେଲ ଗଠନ କରିଥିଲେ।